ଇନଷ୍ଟାଗ୍ରାମ ଆଇଡିଟେ ତୁମକେ ଦଉଛେଁ, ଯେନ୍ଟାକି ଲେଖି ଦଉଛେଁ ଦେଖ, ମାନେ କେନ୍ତା ଲେଖବ ଆଉ ସର୍ଚ୍ଚ କରବ ଯେ ଥିବେ 17-18 ହଜାର କେତେ ଫଲୋୱର୍ସ ଥିବେ ହେଲା, ସେଟାକେ ଫଲୋ କରବ, ମେସେଜ କରବ, ହେନା କା ନମ୍ବର ଦିଆ ଦି ହେଇକରା କଥା ଲାଗି ପାରମା ହେଲା। ଫଲିଛେ ବି କେନ୍ତା ଦେଖ, ଏଇଟା ଦେଖ ଫ୍ରେଣ୍ଡ, ଜୁଗା ଜୁଗା ଫଲୁଛେ ଆଉ ଫୁଲ୍ ବି କେନ୍ତା ହଉଛେ ଦେଖ, ବହୁତ ଏଟା ଦେଖ, ଆଉ ଲେଖା ଫଲୁଛେ ଏଟା ଦେଖ। ତ ଏଟା ଆପଣ ଦେଖ, ଏତେ କାର ଯୋଗାଡ଼ କରି ପକାଇ ସେ ମାମୁକୁ ଦେଖ, ପଡ଼ଲେ ନା ହାରି। ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜିର ଭିଡ଼ିଓରେ ଇନୁ ଶୁରୁଆତ କରୁଛେଁ, ଯେନ୍ଟା କି ମୁଇଁ ସକାଳୁ ଏଖେନ୍ ବ୍ରସ୍ ଫ୍ରସ୍ ନିଆ କରେ କହ ତ, ବାକି ବେଗ୍ ଗୁଟେ ନେଇକରି ଗୋଟେ ଜାଗା ଯିବାର କେ ପଡୁଛେ ମତେ, ଯେନ୍ଟା କି ଅଙ୍ଗନବାଡ଼ି କହ ତ। ଆକ୍ଚୁଆଲି ଜଣେ ଅଛନ୍ ମୋର୍ କାକି ଲାଗସନ୍ କହ ତ, ସେମାନେ ଆକ୍ଚୁଆଲି ଅଣ୍ଡା ଦେସନ୍ କହ ତ ଅଙ୍ଗନବାଡ଼ି, ମାନେ ସେମାନେ ଜାଣୁଥିବ ସାୟଦ, ମାନେ ଯାହାକେ ଛୁଆ ପିଲା ଯିଏ ପ୍ରେଗନେଣ୍ଟ ଥିସନ୍ ତାଙ୍କର ସବକେ, ମାନେ ମା ମାନକେ ସବକେ ମାନେ ଅଣ୍ଡା ମିଲସି ଏନ୍ତା ବହୁତ, ଏନ୍ତା ସରକାର ବହୁତ କିଛି ମିଲସି, ଯେନ୍ଟା କି ଛତୁଆ ଗୁଣ୍ଡା, ହେନ୍ତା ସୁଜି ସୁଜା କରିକି ବହୁତ ଏନ୍ତା ମିଲସି, ସବକେ ଆଡ଼େ ଅଲଗା ଅଲଗା ସାୟଦ ମିଲୁଥିବା। ବାକି ଆମର ଆଡ଼େ ତ ଛତୁଆ ଗୁଣ୍ଡା ଖାଲି ମିଲସି ଆଉ ସୁଜି ସୁଜା ମିଲସି, ଆଉ ଚନା ବି ମିଲୁଥିଲା, ମୁଢ଼ି ମିଲୁଥିଲା, ବାକି ସେଗୁଡ଼ାଟା ଏଖେନ୍ ନି ମିଲବା। ଏଖେନ୍ ଖାଲି ଛତୁଆ ଆଉ ସୁଜି ଆଉ ଅଣ୍ଡା ମିଲସି। ହେଲେ କିନି ଏଇଟା ଅଣ୍ଡାଟା କିନି 3 ମାସ ହେଇଗଲାନ, 3 ମାସ ହେଇଗଲାନ ଯେ ନିହା ଦିଅନ୍ ବୋଲେ ମାନେ କିଛି ଏନ୍ତା ପ୍ରୋବ୍ଲେମ୍ ହେଇଥିବା କହ ତ, ବୋଲେ ଆଜି ଦେବେ ପରେ। କାଲ୍ ଫୋନ୍ କରିଥିଲେ, ଆଜି ଦେବେ ହେଲା। ବୋଲେ ଚାଲ ଯୋଉ ନେଇକରି ଆମା ଅଣ୍ଡା ଉଣ୍ଡି କେତେ ଦେବେ ଯେ କିଏ ଜାନେ, ଆନିକରା ଦେଖାମା ତୁମକେ ହେଲା। ଚାଲ ଯୋ ମୁଇଁ ଗାଡ଼ିରେ ବାହାରି ଗଲିନ। ଆଜ ବହୁତ କିଛି ଦେଖବାର୍ କେ ମିଲବା ହୋ, ବହୁତ ଏନ୍ତା କାମ ଅଛେ, ଦେଖୁଥ ବ୍ଲଗ୍ରେ ଆଗେ। ହଁ। ତୋର ଏନେ ଅଣ୍ଡା ଏତେ ମିଲଲା କତ କି 5 5 30ଟା। ଚલો ନେଇକରି ଯୋଉ ଏନ୍ତା ନେଇକରି ଯାଉଛେ, ଏତେ ନ ବଞ୍ଚିଥିଲା। ତ ଦେଖ, ଡବାରେ ମୋର୍ ଘରକେ ନେଇକରି ପଲେଇ ଆସଲି। ଆଉ ଚલો ଏଖାନ୍ କାଠି କଟା କରୁ, ମାନେ ବ୍ରସ୍ କରୁ, ଆଉ ତାର ବାଦ ବହୁତ ଏନ୍ତା କାମ ଅଛି ଆଜି ହେଲା। ଆଉ ଆମର ଘରେ ପ୍ରୋବ୍ଲେମ୍ ବି ଟିକେ ହେଇଛି, ସେଟା ବି ବତାବି, ଦେଖାବି। ଆଉ ଫ୍ରେଣ୍ଡସ୍, ଆଜି ଯିବାର ଅଛି ବାହାରକେ ଟିକେ, କାରଣ ଯେ ବୋଇଲେ କିନି ସେ ଟମାଟରରେ ଟିକେ ପାଏନ୍ ଟିକେ ଛୁଆବାର ଅଛି। ପାଏନ୍ ସେଦିନ ଦେଲି ଯେ ନାଇଁ ପୁରଲା କଥା କୁଆଁର ପାଏନ୍ଟା, ବେଲେ ଆଜ୍ ଯିବି ଆଉ ଦେଇ ଦୁଆ ଦେବି। ଆଉ କେନ୍ତା କେନ୍ତା କଲେ ହେବା ଯେ କେ ଜାନେ। ଆଜ୍ ସେ ମୋର୍ ୱାଇଫ୍କେ ମାନେ ଝାଡ଼ା ବାନ୍ତି ହେଇଯାଇଛେ କେତେ କେତେ ହୋ, ରାତ ସାରା ପୁରା ଶୋଇନି, ପୁରା ବହୁତ ହଇରାଣ ହେଇଯାଇଛୁ। ମାନେ ଟିକେ ଡକ୍ଟରକେ ଦେଖିଲା ହେବା। ତ ଆକ୍ଚୁଆଲି ଆଜି ଗୁରୁବାର ଲକ୍ଷ୍ମୀ ପୂଜା କରବାର୍ କଥା, ଲେକିନ୍ କିନି ତାର୍ ଦେହ ଖରାପ ଅଛେ, ହେଥିଲାଗି ବୋଲିକିରା ଲକ୍ଷ୍ମୀ ପୂଜା ନାଇଁ କରବାର୍। ନେକ୍ସଟ ଥର କର୍ମା। ପହଲା ଥର ବି ଯେତା କଥା କରଲା, 2 ନମ୍ବର ଥର ଆଦେ ନାଇଁ କରବା। ଆଉ 3 ନମ୍ବର 4 ନମ୍ବରକେ ଭଲ୍ ଭଲ୍ କରିକି କର୍ମା, ଭିଡ଼ିଓ ଫିଡ଼ିଓ ବନାମା ହେଲା। ଦେଖୁଥିବ ଆଗେ। ଲେକିନ୍ ଆମ ନଲକୁଆଁକେ ଦେଖିକି ଯେ ଭଲ୍ ଲାଗ୍ସି, ସବୁ ପୁରା ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଯେନ୍ଟାକି ଦେଖିବ ତ କଦେଲ ଗଛ ଅଛି ନା, ବଢ଼ିଆ ଲାଗ୍ସି ଦେଖବାର୍ ଲାଗି। ଆଉ ଦୁଇଟା ଘେରା ହେଇ ପକେଇଛେ ଦେଖ, ଏଇଟା ମସ୍ତ ଦିଖସି। ଦୁଇଟା ଅଛି ଆଉ ସିଆଡ଼େ ସାତ ଦିନ ନଲେଖ ଲାଗୁଛି। ଆଉ ଆମ ନଲକୁଆଁରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ହୋ। କାଁ ପ୍ରୋବ୍ଲେମ୍ ହେଇଛି ଚଲ ଦେଖଉଛେଁ। ନଲକୁଆଁର ପ୍ରୋବ୍ଲେମ୍ ଏଇଟା କି ଯେ ଏଇଟା କିନି ମାରି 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 ଥକି ଯିବ ହେଲେ ବି ପାନି ନି ପାବାର୍। ଦେଖୁ ତ, ଖୁବ୍ ବେଲ୍ ମାରିଲେ ବାହାରବା। ଦେଖ, ଏଖେନ୍ ବାହାରଲା। ମାନେ ଏତେ ଲେଟ୍ରେ ପାନି ବାହାରୁଛେ ବହୁତ। ଆଉ ଫ୍ରେଣ୍ଡ, କାଲି କିନି ମୁଇଁ ଯାଇଥିଲି କିନି ବଜାର, ବଜାର ନ କିନି କାଣା କିଣିକିନି ଜାନିଛ? କଦେଲ ଆଣିଛେ ଦେଖ ଆରେ। କଦେଲ ଆଣିଥିଲି, ସେଉ ଆଣିଥିଲି, ଅଙ୍ଗୁର ଆଣିଥିଲି, ପୂଜା କରମୁ ବୋଲିକିରା। ଲେକିନ୍ ପ୍ରୋବ୍ଲେମ୍ ହେଇଗଲା ବୋଲେ ପୂଜା ପୂଜି ନାଇଁ କର ବୋଲେ ଏଟା ଖାଇ ଦଉଛେଁ। କାଁ କରବ ଆଉ? ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଏখাନେ ଛୁଆମାନଙ୍କର ସାଙ୍ଗେ ଖେଲୁଥିଲି। ଆଉ ଆକ୍ଚୁଆଲି ସେ ରାଜା କିନି କାଣା କରୁଛି ଜାନିଛ? ଆମର ସେ ଆମ ଗଛେ କିନି ସେ ଚକୁକେ କିନି ଫିକୁଛି, ଭଙ୍ଗେଇଦେଲୁ। ଗଲା ଚକୁ। ହେ ଆମ ଗଛେ ଫିକି ଫିକି ଗାଡୁଥିଲା କହ ତ, ଏ ଭାଙ୍ଗି ଗଲା ଏଟା। ହେତ୍କି ଆଟେ ଫିକବାର ନି, ଭାଙ୍ଗି ଯିବା। ତ ଏଖେନ୍ ଆଦେ ସେ ଯାଇଛେ କହ ତ, ଭାତ ହେଇଟେ କେନ୍ ସକାଲୁ ବାସି ପଖାଲ ଖାଇବାର କେନ୍ ମିଲବା। ତ ଖାଇମା ପିଇମା ଆଉ ବଜାର ଯିମା। ଆରେ ୟାର, କାହିଁ ବଜାର, ବାହାରକେ ଯିମା। ବଜାର ବଜାର କେ ଆଦତ ହେଇଗଲାନ। ବାହାରକେ ଯିବାର ଅଛି, ଆଉ ପାନ୍ ପୁନା ଦେଇଦେବା କରି ଆଏମା। ଆଉ ତାର ବାଦ ହସ୍ପିଟାଲ ବି ଟିକେ ଯିବାର ଅଛି। ତ ହେଇଟା ଫ୍ରେଣ୍ଡସ୍, ଆଜିର କଥାଟା ହେଇଟା ନୁହେଁ। ଆଉ ଫ୍ରେଣ୍ଡସ୍, ଆମର ବାବୁ କିନି ଏଥର ମାନ ବକଛୁ ସାରା ଶୁଇକି ନାଇଁ ଦେବାର। ପଢ଼ବୁ ତୋରାକେ କାଁ କରି ଆଇଲୁ? ତ ଫ୍ରେଣ୍ଡ, ଯେନ୍ଟା କହୁଥିଲି ସେଟା ଲାଗିଗଲା, ଯେନ୍ଟା କି ଦେଖିପାରୁଥିବ ବାସି ପଖାଲେ ଆଜିରଟା ଥଣ୍ଡା ମାସେ ବି, ଆଉ ଯେନ୍ଟା କି କୋବି ତୁନେ। ତ ଚାଲ ଫ୍ରେଣ୍ଡସ୍, ଖାଉଁ, ତାର ବାଦ ଯିମା ବାହାରକି। ତ ଏଟା ମଟର ବାହାର କରି ସାରଲିନ। ତ କେନ୍ତା ନେବି କହୁଛେ ହୋ, ଲେବାର ନେବାର ଲୋକ କେହି ନ ଗଲ। ଦେଖୁଛେ, ନହେଲେ ବୁହି ବୁଆ କାନ୍ଧେ ନେଇକରି ଯିବି। ତ ଫ୍ରେଣ୍ଡ ଦେଖ, ଆରେ ହୋ, କାନ୍ଧେ ଲଦିକରା ନେଇ ଯାଉଛେ। ଚାଲ ଯୋ ଡାଇରେକ୍ଟ ବାହାରେ ଭେଟ ପଡ଼ମା। ତ ଫ୍ରେଣ୍ଡ, ବାହାରକେ ପହଞ୍ଚିଲି ହୋ, ପୁରା ବହୁତ ମୁସ୍କିଲରେ ଆନିଛେ। ମାନେ ପହଲା ପହଲା ତ ଏନ୍ତା ଲାଗଲା କି ଯେ ଓଜନ ନାଇଁନ, ବାକି ଧୀରେ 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 ଓଜନ ବଢ଼ତେ ଗଲା। ଅଧା କିଲୋମିଟର ଆଇବାର୍କେ ମୋର୍ ହାଲତ ଖରାପ ହେଇଗଲା। ଦେଖିପାରୁଥ, ମେସିନ୍ ସବୁ ଆନିକରି ମଡ଼େଇଛେ ହେନେ। ଆଉ କୁଆଁରେ ଦେଖ, ପାଏନ୍ ଧୀରେ ଧୀରେ ତଲକେ ପଲାଲାନ। ଦେଖ, ବହୁତ ଉପରେ ଥିଲା ପାଏନ୍, ବାକି ଧୀରେ ଧୀରେ ନା ଆଉ ତଲକେ ହଲକା ଭାଗତେ ଭାଗୁଛେ, ହେନ୍ତା କରି ପୁରା ଉଠି ଯିବା। ତ ଚାଲ ସଜ୍ ବଜ୍ କରୁଁ, ଆଉ ହେନୁ କରିକରା ଏତ୍କି ଖାଲି ଦେବାର ଅଛି ପାଏନ୍। ମାନେ ସେ ସେଟ୍ଟା ହେଇଯାଇଛେ କହ ତ, ବାକି ସେଟ୍ଟା ନି ଦେଇ, ଏଇ ସେଟ୍ଟା ଦେଇଦେମା। ତାପରେ ସଜ୍ ବଜ୍ କରିକି ଦେଖ, ଚଲେଇ ବି ଦେଲିନ ମୋଟର। ତ ଏଖେନ୍ କିଛି କରବାର ନ, ତାର ସୁଖେ ହେବା ଯେନ୍ଟା ହେବା, ହେଦି ହେନ୍ତା କରି ଚାପବା କହ ତ ପାଏନ୍। ଇନୁ ଇ ସେଟ୍ଟା ଦିଆ ହେଇଛି, ସେ ଇ ସେଟ୍ଟା ଦେବାର ଅଛି। ହେତ୍କି ନ ଅଛେ ଖାଲି, ହେତ୍କି ନେନ ଆଗରେ ପଲାମା, ଦେଇ ଦବା ଆଗରେ କହ ତ। ବାକି ଟମାଟରକେ ଦେଖିକରା ବହୁତ ହି ଖୁସି ଲାଗୁଛେ। କାଶ ଯେତେ ଗଛ ମରିଗଲାନ, ସେ ଗଛ ଗୁରା କାଶ ବଞ୍ଚିତା କିନି, ପୁରା ଏନ୍ତା ଝୁଣକେଲ ହେଇତା ଯେ ନାଇଁ କହନ। ଦେଖ ନା ତମେ କେନ୍ତା ଝୁଣକେଲ ହେଇଛେ ଯେ। ସେ ଗୁଟେ ଗୁଟେ କେନେ କେନ୍ତା ଗଛ ଅଛି, କେନ୍ତା ଝୁଣକେଲ ହେଇଛେ, ଆଉ ଫଲିଛେ ବି କେନ୍ତା ଦେଖ ଏଇଟା। ଦେଖ ଫ୍ରେଣ୍ଡ, ଝୁକା ଝୁକା ଫଲୁଛେ, ଆଉ ଫୁଲ୍ ବି କେନ୍ତା ହଉଛେ ଦେଖ, ବହୁତ ଏଟା ଦେଖ, ଆଉ ଲେଖା ଫଲୁଛେ ଏଟା ଦେଖ। ଫୁଲ୍ ବି ବଢ଼ିଆ ହଉଛେ, ମସ୍ତ ହଉଛେ, ବଢ଼ିଆ ହଉଛେ, ବଢ଼ିଆ ଲାଗଲା ଟମାଟରକେ ଦେଖିକରି। କାଶ ଫ୍ରେଣ୍ଡସ୍, ଏଖେନ୍ ଏଟା ବାହାରତା ଭରଦରିଆ, ମଜା ଲାଗିଯିତା ବିକି। 50-50 ଟଙ୍କା, 50-50 ଟଙ୍କା ନାଇଁ ପୁରତା। 50-50 ଯଦି 30 କେଜି ନେଇକରା ଗଲେ ବି 1500 ଟଙ୍କା। ମଜା ଲାଗିଯିତା ପୁରା ହୋ ବିକି କାଁଜେ। କାଁ କର୍ମା କହ, ହେଲେ ଆମରଟା ଲେଟ୍ରେ ହେବା, ଆମରଟା ଯେତେବେଲେ ବାହାରବା ଯେନ୍ତା ହେଲେ ବି 30ରେ ତ ଅଟକବା ମୋର୍ ହିସାବରେ, 30 ତକ୍ ଯେନ୍ତା ହେଲେ ଯିବା। ତ ଦେଖ କାଣା ହଉଛେ ଯେ, ଆବାର୍ ଟାଇମ୍ରେ ଜଣା ପଡ଼ବା। ବାକି ଫଲୁଛେ, ବଢ଼ିଆ ଫଲୁଛେ, ଦେଖ ନା ଏଟା। ଦେଖ ମାନେ ଝୁଖା ଝୁଖା ଫଲୁଛେ ଦେଖ। ଇଟା ଦେଖ ଭିତରେ ଭିତରେ। ବାକି ଗୁଟେ ବି ନିଆ ପାଚେ ଯାକର, ଏଖେନ୍ ଯାକର ଗୁଟେ ବି ନିଆ ପାଚେ। ସାୟଦ ପୁରୁଣା ବାଲାଟା ସାୟଦ ଲାଗି ଯାଇପାରେ ଆଉ 10-15 ଦିନ ପାଚବାର୍କେ। ହାଇ ଭଳିଆ ଲାଗୁଛେ କହ ତ ମତେ। ବାକି ଇ ସେଟ୍ଟା ହେତ୍କି ଖାସ୍ ନି ହେବାର। ଦେଖ ନା। ବାକି ଇ ଟିକେ ସେଟ୍ଟା ମସ୍ତ ହେଇଛେ ପୁରା ଇ ସେଟ୍ଟା। ଇ ତଲାଟା ଟିକେ ଭଲ୍ ନି ହେବାର୍। ଆଉ ଏଇଟା ଝୁନଗାଟା ଦେଖ ପୁରା ବେମରିଆ ଦୁଖଲିଆ ଭଳିଆ ଦିଖୁଛେ, ଦେଖ ନା ଏଟା। ହେବା କି ନି ହେଇଛେ କିଏ ଦେଖିଛେ, କେନ୍ତା କେନ୍ତା ହେବା ଯେ। ବାକି ହଉଛେ ତ ଯେନ୍ଟା ବି କରୁଛୁଁ ଠିକ୍ ଠାକ୍ ହଉଛେ, କମ୍ ସେ କମ୍ ବେଶୀ ତ ଖରାପ ନାଇଁ ହେବାର୍, ଯେନ୍ଟା କରୁଛୁଁ ସବୁ ଠିକ୍ ଠାକ୍ ନ ହଉଛେ। ଖାଲି ଏତେ ଯେ କୁବିଟା ଟିକେ ଭଲ୍ ନାଇଁ ହେଲା, ମାନେ ଯେତ୍କି ଆମେ ଉମିଦ୍ ନାଇଁ କରି ତ ହେତ୍କି ତ ହେଲା ଯାଏଁ ବି ହଉ। ପହଲା ତ ଏନ୍ତା କିଛି ଲାଗୁଥିଲା ଯେ ବିଲକୁଲ ନି ହେଲା ଲେଖା ଲାଗୁଥିଲା, ବାକି କିଛି ତ ହେଲା। ମୂଲ୍ ଭରଟା ବାହାରିକିରା ଆଦେ ଏକ୍ସଟ୍ରା ହିଁ ବାହାରଲା ନ ଲେଖି ହେନ। ମାନେ ଯେନ୍ ମେହନତ କରିଥିଲୁ ଭରଟା ବାହାରିଗଲା କୁବିର। ଆଉ ଗୁଟେ ବଜାର ଗଲେ ଆରାମସେ ହେଇଯିବା। ତ ମାନେ ସେଠି ତ ପାଏନ୍ଟା ଚାପୁଛେ, ତ ମୁଇଁ ଭାବୁଛେଁ କି ଯେ ଆମର୍ ଝୁନଗାଟା ଟିକେ କୁଡ଼ି କୁଡ଼ା ଦେସି କହୁଛେ। ତ ଯେନ୍ତା କି ଦେଖିପାରୁଥିବ ବହୁତ ଘାସ ଲାଗିଛେ। ଚલો କୁଡ଼ବାର୍ ଥି ଲାଗି ପଡ଼ୁ, ଇଦିର୍ ବି କାମଟା ହଉଥିବା କିଛି କିଛି ହେଲେ।
Rage on that beat, going crazy.
ତାପରେ ଏଟା ପାଏନ୍ ହେଇଗଲା କଥା ଟମାଟରରେ। ଏଖେନ୍ ମୁଇଁ ଭାବୁଛେଁ କିନି ଯେ ସେ କୋବି ଥି ଟିକେ ଟିକେ ଝିଟି ଝୁଟା କରି ଦେଇଦେତି କହୁଛେଁ, କାଏଁଯେ ବୋଇଲେ କିନି ଏଖେନ୍ ପାଏନ୍ ଦେବାର୍ ସେଥି ବି ଟିକେ ନିହାତି ଜରୁରୀ ଏ କହ ତ, ପୁରା ଶୁଖିଗଲାନ। ତ ଟିକେ ଝିଟି ଝୁଟା କରି ଦେଇଦେବା ଦୁ ଆଉ ପଲାମା ଘରକେ। ଦେଖୁ ତ ଆଗେ ଆଜ୍ ଟିକେ ପାଗଟା ଟିକେ ମୌସମ ଟିକେ ବଦଲେଇଯିବ, ଯେନ୍ଟା କି ଦେଖିପାରୁଥିବ ଟିକେ ଧୁନ୍ଦଲା ଧୁନ୍ଦଲା ଅଛି ସବୁଆଡ଼େ। ସାୟଦ ବର୍ଷା ବର୍ଷି ହେଇଯିବ କେନ୍ତା ଯେ, ସେ ବାଦଲ ବାଦଲ ତ ଟିକେ ଟିକେ ବାହାରୁଛେ ଯେ, କିଏ ଜାନେ କେନ୍ତା ହେବା ଯେ। ତାପରେ ଏଖେନ୍ ମୁଇଁ କୋବିରେ ପାଏନ୍ ଝିଟୁଥିଲି, ଆଉ କାଣା ହେଇଗଲା ଜାନିଛ ମୋର୍ ସାଙ୍ଗେ? ଏନୁ ନେଇକରି ଏତେଟେ ସବୁ ଝିଟି ଦେଇଛେଁ, ବାକି ଦୁଇଟା ପଟିଟା କାଁ ହେଲା ଯେ କିନି ମୁଇଁ ନଳାକେ ଟିକେ ମାନେ ମେସିନ୍ ଟିକେ ବନ୍ଦ କରିଦେସି ଭାବଲି, ଆଉ ମେସିନ୍କେ ବନ୍ଦ କରିଦେଲି, ଆଉ ଫେର୍ କେ ଚଲାଲି କହ ତ, ମାନେ ଇଦି ନଲାକେ ଲମାଲି ଆଉ ଚଲାଲି, ହେଲେ ଏଖେନ୍ ସେ ମେସିନ୍ଟା ଚଲୁଛେ ବାକି ପାଏନ୍ ନାଇଁ ଘିଚିବାର୍। ହେଲେ ଦେଖୁଛେଁ ସେ ତାର୍ ସେ ନଲା ଥି ପାଏନ୍ ବିଲକୁଲ ନ, ମାନେ ପୁରା ସରିଯାଇଛେ। ସେନୁ ବହୁତ କୋସିସ୍ କରଲି, ଏନ୍ତା ବି ତ ବାଲ୍ଟିନ୍ ବୁଲ୍ଟିନ୍ ନେଇ ଆନି ବୁଡ଼େ ବୁଡ଼ା କରି ଭରବାର୍ କଥା। ବାକି ଇ ନଲାରେ ଯେତେ, ଫିତା ନଲାରେ ଯେତେ ପାଏନ୍ ଥିଲା ସବୁ ନେଇକରି ଭରିଦେଲି, ହେଲେ ବି ସେ ପାଏନ୍ଟା ନି ରହେଲା। ବହୁତ କୋସିସ୍ କରଲି, ହଲେ ହଲା ଦେଖିଲି, ବାକି ପାଏନ୍ ନି ରହେଲା, ସବୁ ସରି ପଛେ ଗଲା ପାଏନ୍, ଆଉ ମାନେ ସେ ପାଏନ୍ ନି ରହେଲା ସେ ମୁନଲାରେ। ବୋଇଲେ ମାନେ ମୁନଲା ଘିଚି ଲାଗ୍ବା, ହେଲେ ଏକଲା ମୁଇଁ ଘିଚି ନି ପାରେ। ଦୁଇ ଲୋକ୍ ନିହାତି ଯେନ୍ତା ହେଲେ ଦରକାର, ଜଣେ ଘିଚିକରା ଅଲଗା ଦିନେ ଲାଗ୍ସି, ଘିଚି ଘିଚି ଫାଲିଆଟା ଧରି ଯାଇ ଲାଗ୍ସି, ଆଉ ଜଣେ ଘିଚି ଲାଗ୍ସି। ତ ଦୁଇ ଲୋକ୍ ଯେନ୍ତା ହେଲେ ନିହାତି ଜରୁରୀ ହେଲେ ନି ହେଇପାରବାର୍ ଏଖେନ୍। ତ ଫେର୍ ଆର୍ ଦିନେ କେଭେ ଗୋଟେ ଦେମାନ। ତ ଏତେଟା ଥାଉ, ଚାଲ ଏଖେନ୍ ମେସିନ୍ ମେସିନ୍ ଧରିକରା ଘରକେ ଯୁ। ଦେଖୁ ତ, ଚଲ, କାଁ କରବ, କାମ ନି ଦେଲା। ମୁଇଁ ଭାବୁଥିଲି ସରିଯିତା ହେଲେ କହୁଥିଲି ଯେ ନାଇଁ ସରଲା, କାଁ କରବ। ତ ଏଟା ଫେର୍ ଆଦେ ବୁହିଲି ହୋ କାନ୍ଧେ, ଯିବାର୍ କେ ଫେର୍ ଥକି ଯିବି। କାଁ ଯେ ବୋଇଲେ କିନି ଏଖେନ୍ ଓଜନ ନି କରବାର୍ ବୁହିଲା ବେଲେ, ବାକି ସେ ଘର୍ ତକ୍ ପହଞ୍ଚା ପହଞ୍ଚି ହେବାର୍ କେ କିନି ଯେନ୍ ଦୁଖାବା ଗୁଟେ ଖାନ୍ ଜାନେ, ଗୁଟେ ଖାନ୍ ନାଇଁ ଲାଗ୍ବା ନା, ଖାନ୍ଟା ବଦଲି ବି ନି ହେ, କି କେନ୍ସି ମଢ଼ାଇ ବି ନି ହେ, ଥରେ ସେ ନାଇଁ ଲାଗ୍ବା ଯେନ୍ତା ହେଲେ। ତ ଥକା ଲାଗିସି ହୋ। କାଇଁ 40 କେଜି ପାଖାପାଖି ହେଇଯିବା। ଆଉ ଫେର୍ ବାଟେ ଯାଉଥିଲି, ବଡ଼େ ବଡ଼େ ଧମନା ସାପ ଶୋଇଛି। ଭାଗି ଦେଲା କି ଅଛି କିଏ ଜାନେ। ହେ ଭିତରେ ଭିତରେ ଲଟା ଲଟା ଭିତରେ ଭାଗି ଦେଇଥିବା।
କାଠ ପୁରା ସଡ଼ଦଙ୍ଗ କଲା, ମୋବାଇଲ ଭରୁ ଭରୁ ଭାଗିଦେଲା। ହେନ୍ତା ହେସି, ଭିଡ଼ିଓ କରି ନି ହେ। ଅଚାନକ ବାହାରବା ନା, କାଁ ଲାଗି ଭିଡ଼ିଓ କରବ, ପଲେଇ ଯିବା ମୋବାଇଲ ଭରୁନ୍ ଭରୁନ୍। ତ ଏଇଟା ଘରେ ଆବାର୍କେ 10:30 ବଜିଗଲାନ, ତ ସେ ତାକେ କହୁଛେଁ କି ଚଲ ବାହାର ହସ୍ପିଟାଲ ଯାଇକରା ଆସୁଁ କହୁଛେଁ ବେଲେ ସେ ଏଖେନ୍ ଲମ୍ବା କହ ତ 2 ଫୁଟ ଲମ୍ବେ, ଆଉ ଯିମା ହସ୍ପିଟାଲ ଟିକେ ଦେଖି ଦେଖା ଆମା ହଉ। ଭଲ୍ ନି ହେବାର୍ କଥା, ଦେହ ଖରାପ ଅଛି। ଆକ୍ଚୁଆଲି ପ୍ରାଇଭେଟ୍ରେ ଦେଖାମା, ଇନେ ଗୋଟେ କୁଲି ଡକ୍ଟର କହେସନ୍ ଧାରୱାଡ଼ିରେ, ତ ସେ ଆକ୍ଚୁଆଲି ବଢ଼ିଆ ଦେଖସନ୍ କହ ତ। ତ ସେଠାନକେ ଯିମା, ଯେତ୍କି ଟଙ୍କା ଖର୍ଚ୍ଚ ଲାଗ୍ବା ଲାଗ୍ବା, କାଁ କରବ ଆଉ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ଆମେ ହସ୍ପିଟାଲକେ ଆଇଛୁଁ, ଆକ୍ଚୁଆଲି କାଣା କି କହେଲି କିରା କି ନି ବୁଝଲେ, ହେନେ ବି ଖୋଲିଛି କହିଲେ, ଯେନ୍ଟା କି ଆଜି ଆମର ସରକାରୀ ବାଲା କହ ତ। ତ ଇନେ ହେଲେ ଦେଖେଇ ଦଉଁ, ଚଲ, କାଁ କରବ, ପଇସା ହେଲେ ଆକ୍ଚୁଆଲି ପ୍ରାଇଭେଟ୍ରେ ଦେଖାବାର କଥା ଯେ, ଦେଖୁଁ କାଣା ହଉଛେ। ତ ଏଟା ଦେଖି ଦେଖା ସାରିଲା ଆଦି ମେଡ଼ିସିନ ଏଟା ORS ଫଆରଏସ୍ ଦିଆ ହେଇଛେ କହ ତ। ଚାଲ ଯିମୁ ଘରକେ ଏଖେନ୍। ତ ମାନେ ଗାଧେଇ ବୁଡ଼ି ଏଟା ଖାଇକିନି ବସିଛେଁ, ଯେନ୍ଟା କି ଆଜି କୋବି ପତର ଅଛି, ଖାଇ ସାରିଲିନ ଅଧା ତିଆ ବେଲେ ସେଟା ଭିଡ଼ିଓ ସୁଟ୍ କରୁଛେଁ। କାଁ ଯେ କରୁଛେଁ, ମୋର୍ ପଛଆଡ଼େ ଛେଲ୍ ଗୁଟେ ଆସିଛେ। ଆମର ଭେନେକି ଦେଖ କାଁ କାମ କରୁଛି। ଇନେ ଗୋଟେ ସେ ଠପ ଗୋଟେ ଥିଲା, ସେଟା କୁଡ଼ି କୁଡ଼ା ଗଲା, ସେଟାକେ ଉଣ୍ଡେ ଉଣ୍ଡେ ହେତେ ତ ନେଲା ନା ଏକଲା। ଦେଖ କିନ୍ଦ୍ରେ କିନ୍ଦ୍ରେ ନେଉଛେ ଦେଖ। ଏ ହେ, ହଁ, ଛୁଆକେ ପାଛିନି ରଖ, ଝାଙ୍କି ଜକା ଦେଲେ ଗଲା। ମୋର୍ ପଛଆଡ଼େ ଯେନ୍ଟା ଦେଖିପାରୁଥିବ ଛେଲ୍ ଗୁଟେ ଅଛି। ଆରେ ଦେଖ, ଏଟା ଲୁବୁର ଲୁବୁର ଖାଉଛେ ଯେନ୍ଟା ବାଲେ ହୁଣ୍ଡେଇ କରି। ପୁରା ଚିରୁଲ ଚାକା ଖାଇ ଦଉଥିଲା ହୋ, ପୁରା ଉର୍ଲି କରି ମୋରଟାକେ। ଦେଖ ଏନ୍ତା ଲୁବୁର ଲୁବୁର ଖାଉଛେ ଦେଖ। ପିଟଲି ତିନି ଚାର ଥାପର ବେଲେ ପଳାଲା। ତ ଫ୍ରେଣ୍ଡସ୍, ଏଖେନ୍ ଗୁଟେ କାମ ପଡ଼ିଯାଇଛୁ, ଆଜି ଘରେ ନ ପାଇଯାଉଛି କହ ତ। ତ କାଁ କାମ କରିବି ଜାଣିଛ? କାଠ ଫଟାବାର ଅଛି। କାଠ ଫଟାବାର ଲାଗି ଆଦେ ବୁଡ଼ିଆ ବୁଡ଼ି ସବୁ ବାହାର କଲିନ। ତ ଚଲ କେନ ଗୁଟେ ଯୋଗାଡ଼ ପତ୍ର କର୍ମା, କାଠ କଟି କଟାକଟି କର୍ମା, ଯେନ୍ଟା କି ଦେଖି ପାରୁଥିବା ରାନ୍ଧ ଗିରା ଅଛି, ଏଟା ଶୁଖା ଶୁଖାଟା। ମୁଖା ଇଆଡ଼େ ସବୁ କାଟି ଚୁପେଇକିରା ଗଦାବାର ଅଛି, ଆନବାର ଅଛି ଘରକେ। ତ ଆଜିର କାମଟା ଏଇଟା ହୋ, ଆଜିର କାଁ କରବ ଆଉ? ତ ଏଟା ଆପଣ ଦେଖ, ଏତେ କାଠ ଯୋଗାଡ଼ କରି ପକାଇ, ସେ ମାମୁଁକୁ ଦେଖ, ପଡ଼ଲେ ନା ହେରି। ଫୁଲ୍ ତୁଲୁଛନ୍ତି, ସେ ଫୁଲ୍ କେ କେନ୍ତା ତୁଲୁଥିଲେ ଯେ କେନ, ଦୁଇ ହେତିଆ କିଛି କରି। ମାମୁଁ, ଆଉ ଗୋଟେ ଫୁଲ୍ ତୁଲ ତ, ଆର୍ ଗୋଟେ ତୁଲ, ଆର୍ ଗୋଟେ ତୁଲ, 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 ଫୁଲ୍ ଗୋଟେ ଦେଖମା। ତୁଲ ହୋ, ଇବା, ତୁଲି ପକାଲେ ଦେଖ ହୋ।
ଜୁଜୁ କରସନ୍, ପୂଜା କରସନ୍।
ଆଉ ଗୋଟେ କଥା କହିବି କି ବହୁତ ଲୋକ ଏନ୍ତା କମେଣ୍ଟ କରୁଛନ୍, ଯେନ୍ଟା କି ମୋର୍ ନମ୍ବରର ଲାଗି। ଆକ୍ଚୁଆଲି ନମ୍ବର ଦିଅ, ନମ୍ବର ଦିଅ କହୁଛନ୍ ଯେ କେନ୍ ହିସାବରେ ଦେବି, ତୁମେ ମାନେ ବୁଝି ପାରୁଥିବ। ୟୁଟ୍ୟୁବରେ ନମ୍ବର ଯଦି ଦେଲେ କିନି କମେଣ୍ଟରେ କିନି ୟୁଟ୍ୟୁବ୍ ବାଲା ଡିଲିଟ୍ କରିଦେସି। ହେଲେ ତୁମେ ବି ଯଦି ଦେବ ହେଲେ ସେଟା ବି ଡିଲିଟ୍ କରିଦେବା। ବାକି କିନି ହେ ଯଦି ସେକେଣ୍ଡ 2 ସେକେଣ୍ଡ ୟା 5 ସେକେଣ୍ଡ ୟା ମିନିଟେ ଭିତରେ ବି ଯଦି ମୁଇଁ ଦେଖି ପକାବି ସେ ନମ୍ବରଟା, ତମରଟା ହଉ କି ମୋରଟା ହଉ, ତ ସେତେବେଲେ ହିଁ କଣ୍ଟାକ୍ଟ ହେବାରଟା ହିଁ ହେଇପାରବା, ସେତେବେଲେ ହିଁ ନମ୍ବର ମାନେ ନିଆ ନେଇ ହେଇପାରବା। ଆଉ ଯଦି ଟିକେ ଲେଟ୍ ହେଇଗଲା ଗେଲେ କିନି ନମ୍ବର ସେ ୟୁଟ୍ୟୁବ୍ ବାଲା ଡିଲିଟ୍ କରିଦେବା, ସେଟା ଜାନିଥ। ତ ହେନ୍ତା ବେଲେ ନମ୍ବର ୟୁଟ୍ୟୁବରେ ଦେଇ ନି ହୁଏ, ଗୋଟେ କଥା ଯେ। ଆଉ ତୁମେ ମାନେ ମୋର୍ ସାଙ୍ଗେ କଥାବାର୍ତ୍ତା ହେବାର୍ ଲାଗି ଚାହୁଁଛ ହେଲେ କିନି ଇନଷ୍ଟାଗ୍ରାମରେ ଫଲୋ କର ମତେ, ହେନେ କାନ୍ ମେସେଜ ମେସା କର ଯେ ମୁଇଁ ସେନେ କଥାବାର୍ତ୍ତା ଲାଗି ପାରବି। ଆକ୍ଚୁଆଲି ମୁଇଁ ଫେସବୁକ୍ଟା ବେଶୀ ୟୁଜ୍ ନି କରେ, ମାନେ ଅଛେ ମୋର୍ ଫେସବୁକ୍ ଆଇଡି, ବାକି ମୁଇଁ ୟୁଜ୍ ହିଁ ନି କରେ, ସେଟା କେବେ ଖୁଲେ ହିଁ ନି। ତ ଇନଷ୍ଟାଗ୍ରାମଟା ସବୁ, ଇନଷ୍ଟାଗ୍ରାମରେ କାଣା କି ସବୁବେଳେ ମାନେ ଭିଡ଼ିଓ ଗୁରା ନୂଆ ନୂଆ ସ୍କ୍ରଲ୍ କଲେ ବଢ଼ିଆ ବଢ଼ିଆ ଭିଡ଼ିଓ ବାହାରସି, ଯେନ୍ସି ବି ଭିଡ଼ିଓ ବାହାରସି। ବାକି ବେଶୀ ଧ୍ୟାନଟା ଗଲେ ଇନଷ୍ଟାଗ୍ରାମରେ ମୁଇଁ ଯେତେବେଳେ ଫ୍ରି ଥିସି ଇନଷ୍ଟାଗ୍ରାମ ଟିକେ ଦେଖ୍ସି, ଆଉ ମନଟା ଶାନ୍ତି କରସି। ତ ହେଇଟା କଥା ଫ୍ରେଣ୍ଡସ୍, ତ ଇନଷ୍ଟାଗ୍ରାମ ହିଁ ମୁଇଁ ୟୁଜ୍ କରସି। ତ ଇନଷ୍ଟାଗ୍ରାମ କିଏ କିଏ ଚଲାସ ହେଲେ ଇନଷ୍ଟାଗ୍ରାମରେ ମତେ ଫଲୋ କରବ, ମେସେଜ୍ କରବ। ଇନଷ୍ଟାଗ୍ରାମ ଆଇଡିଟେ ତୁମକେ ଦଉଛେଁ, ଯେନ୍ଟାକି ଲେଖି ଦଉଛେଁ ଦେଖ, ମାନେ କେନ୍ତା ଲେଖବ ସର୍ଚ୍ଚ କରବ ଯେ ଥିବେ 17-18 ହଜାର କେତେ ଫଲୋଅର୍ସ ଥିବେ ହେଲା, ସେଟାକେ ଫଲୋ କରବ, ମେସେଜ୍ କରବ, ହେନେ କା ନମ୍ବର ଦିଆ ଦି ହେଇକରା କଥା ଲାଗି ପାରମା ହେଲା। ହେଇଟା କଥା ଫ୍ରେଣ୍ଡସ୍, କାଏଁଯେ ବୋଇଲେ ମୁଇଁ ବହୁତ ଦିନ ରିପ୍ଲାଏ ଦେବାର୍ ଚାହୁଁଥିଲି ଇଥିର୍, ବାକି ନାଇଁ ଦଉଥିଲି, ତ ଆଜ୍ ଦେଇଦେଲି। ଫ୍ରେଣ୍ଡସ୍, ଆକ୍ଚୁଆଲି କାଣା କି ମୁଇଁ ଏଖେନ୍ ଯାଉଛେଁ ବଜାର ଟିକେ, କାଁଜେ ବୋଇଲେ କିନି ବଜାର ଟିକେ ପାଖେ ପଡ଼୍ସି କହ ତ, କରମାଲ କହେସନ୍ ଯେ 8 କିଲୋମିଟର, ଆମର୍ ନୁ 8 କିଲୋମିଟର ପଡ଼୍ସି। ତ ସେଠାକେ ମତେ ଯିବାର ଅଛି। କାଁଜେ ବୋଇଲେ କିନି କାଲ୍ କିନି ମୁଇଁ ମାନେ କୋବି ବିକି ଯାଇଥିଲି, ହେଲେ କିନି ମତେ ଫୋନ୍ କରି କହିଥିଲେ ଯେ ପାତଲଘଣ୍ଟା 2 କେଜି ନେଇକରି ଆନବ। ବାକି କିନି ମୁଇଁ କିନି ହଡ଼ବଡ଼ି ଚକ୍କରରେ ଭୁଲି ଗଲି, ଆଉ କାଣା ଯେ କାଣା ଯେ ୟାଦ କରି ଦେଖିଲି ଯେ ନି ପାରଲି। ଆଉ ଆଇବାର୍ କେ ଯେନ୍ତା ବି ସେମାନେ ଦେଖଲ ରାଏତ୍ ହେଇଗଲା, ମୋର୍ ଗାଡ଼ିରେ ଲାଇଟ୍ ନିନ। ତ ହେଥିର୍ ଲାଗି ବୋଲିକରି ହଡ଼ବଡ଼ିରେ ପଲେଇ ଆଇଲି, ଟମାଟର ନାଇଁ କିଣି। ତ ଆଜ୍ ଯୁଁ କିଣି ପକାମା 2 କେଜି କେତେ, ନେଇ ଆନମା, 50 ଟଙ୍କା ତ ଚଲୁଛେ ମାର୍କେଟରେ। ତ ଯୁଁ 2 କେଜି କେତେ ନେଇ ଆନମା, ଆଉ ଯେନ୍ ଯେନ୍ଟା ହାଟ ବଜାର କରିକିରି ଆନମା। ଦେଖୁ ତ। ତ ଫ୍ରେଣ୍ଡସ୍, ବଜାର ପହଞ୍ଚି ଗଲି, ଯେନ୍ଟା ଦେଖିପାରୁଥିବ ବହୁତ ହି ଛୋଟିଆ ବଜାର ହେ। କୋବି କେତେ ଲେଖା ଗୋ? 30।
ଦେଖ ଆମର କେତେ ଶସ୍ତା ହେଇଗଲା। ମୋର ନେ ବି ଅଛି, ମୁଇଁ ବିକସି। ଦେଖ ଆପଣ କେତେ ଶସ୍ତା ଅଛି ଯେ ତମେ ମାନେ କମେଣ୍ଟ କରିଦ, 60 ଟଙ୍କା ଅଛି, 80 ଟଙ୍କା ଅଛି, ଲେକିନ୍ ଆମର ଦେଖ ଯିଏ 30 ଟଙ୍କାରେ ଦଉଛନ୍। ତ ଟମାଟର କିଣବାର ଅଛି 2 କିଲୋ ଖାଲି, ଆଉ ଅଲଗା ହେନ୍ତା କିଛି ନେବାର ନିନ। ହେ ପକଡ଼ି ପକଡ଼ା ନେଇଦେଲେ ହେବା ଛୁଆମାନଙ୍କର ଲାଗି ଖାଇବାର୍ ଲାଗି। ତ ଏଇଟା ଦେଖ ଶାଗ ସବଜି ଏରିଆ ଏଟା। ତ ଏଇମାନେ ବି ଦେଖସନ୍ ମୋର ଭିଡ଼ିଓ, ତାଙ୍କ ନ କିଣବା। କେତେ ଲେଖା ପାତଲ? 60 ଟଙ୍କା। ହେ ହୋ, 50 ଟଙ୍କା ଲେଖା ବିକୁଛନ୍ ତ। କାଲିକା ଫ୍ରେଣ୍ଡସ୍ ଥିଲା 50 ଟଙ୍କା ଟମାଟର, ଆଜି ଯାହାକି ପଚାରିଲେ 60 ଟଙ୍କା କହୁଛନ୍। ଟମାଟର କେତେ ଲେଖା ହୋ? 50 ଟଙ୍କା କର, 2 କେଜି ଦିଅ। 50 ଟଙ୍କା କର, 2 କେଜି ଦିଅ। ସବୁନେ ପଚାରିଲେ ସବୁନେ 60 ଟଙ୍କା, ଖାଲି ଆଉ ଗୋଟେ ଜାଗା ଖାଲି 50 ଟଙ୍କାରେ ଦଉଛନ୍। ତ ଇନୁ କିଣି ପକାସି 2 କେଜି। ତ ଟମାଟର 2 କିଲୋ କିଣି ପକାଲି ଏଇଟା। ତ ଫ୍ରେଣ୍ଡ ଷ୍ଟାର ଦେଖ, ପକଡ଼ି ବାଲା ଇ ବି ମୋର ଭିଡ଼ିଓ ଦେଖସି, ଏଖେନ୍ କହୁଛି ମତେ। ତ ପକଡ଼ି 30 ଟଙ୍କା କିଣମା। ତ ଏଟା ଘିନି ଗୁନା ସାରିଲି, ଯେନ୍ଟାକି ଦେଖିପାରୁଥିବ ତିନି ପ୍ୟାକେଟ୍ ଅଛି, କେତେ ଲେଖା ଦେଇଛନ୍ ଦେଖ। ପୁରା ବହୁତ ଦେସନ୍ ତ, ଆମର ପାଖ ତ ହୁଡ଼କୁଡ଼ି ହିରୋ ଏଇଟା ହେଲା। ତ ଫ୍ରେଣ୍ଡ ସେଟା ଏଖେନ୍ ରାତ ହେଇଗଲା। ଆକ୍ଚୁଆଲି କାଣା କି ମୁଇଁ ସବୁଦିନ କିନି ବେଲବୁଡ଼ା ଟାଇମ୍ରେ ଶୋଇଯାଇସି କହ ତ, ଭିଡ଼ିଓ ଏଡ଼ିଟିଂ କରି ନି ପାରେ। ତ ଆଜ୍ ଫାଇନାଲି ସାରିଦେଲି କହ ତ, ବହୁତ ହି ଚେଷ୍ଟା କଲା ବାଦ ଫିର୍ ବି ବହୁତ ଜମା ଲାଗୁଛି। ତ ଭିଡ଼ିଓ କେନେ ଖତମ କରୁ। ଆଜି ଯେନ୍ ଯେନ୍ଟା ସୁଟ୍ କରଲି ମୁଇଁ ଆଜି ଭିଡ଼ିଓ ଦେଖାଲି ତୁମକେ ମାନକେ। ତ ଭିଡ଼ିଓ କେନେ ଖତମ କରୁ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଦେଖ ଆଜି ସବକେ ସବ୍ ଶୋଇଗଲେନ।